ଆପଣ ପ୍ରତିଦିନ ଟ୍ରାଫିକରେ ଫସି ଫସି ବୋର୍ ହେଇଯାଉଛନ୍ତି କି? ତେବେ ଆଉ ଟେନସନ୍ ନିଅନ୍ତୁନି, କାରଣ 27 କିଲୋମିଟର ଯାତ୍ରା କରିବାକୁ ଆପଣଙ୍କୁ ମାତ୍ର 7 ମିନିଟର ସମୟ ଲାଗିବ, ଯାହାକୁ ଆପଣଙ୍କୁ ଯିବା ପାଇଁ ହୁଏତ ଦେଢ଼ ଘଣ୍ଟା ଲାଗିଥାନ୍ତା। ଆରେ, ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଆମେ ସତ କଥା କହୁଛୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସବୁ ଜାଣିପାରିବେ। ତେବେ ଏହି 7 ମିନିଟିଆ ଯାତ୍ରାର ମଜା ନେବାକୁ ଯାଉଛନ୍ତି ଦିଲ୍ଲୀବାସୀ, କାରଣ ଦିଲ୍ଲୀର କନଟ୍ ପ୍ଲେସ୍ ଠାରୁ ଗୁରୁଗ୍ରାମ, ଯାହାର ଆନୁମାନିକ ଦୂରତା 27 କିଲୋମିଟର ରହିଥାଏ, ଆପଣ କାରରେ ଯାତ୍ରା କଲେ ସମୟ ଲାଗିଥାଏ ଦେଢ଼ ଘଣ୍ଟା। ତେବେ ଏହି ସମାନ ବାଟକୁ ମାତ୍ର 7 ମିନିଟରେ ପୂରା କରିବେ ଲୋକେ। ଆପଣ ଭାବୁଥିବେ କିପରି? ଉତ୍ତର ହେଉଛି ଏୟାର ଟ୍ୟାକ୍ସି। ଆସନ୍ତା 2 ବର୍ଷ ମଧ୍ୟରେ ରାଜଧାନୀ ଦିଲ୍ଲୀର ଆକାଶରେ ଉଡ଼ିବ ଏୟାର ଟ୍ୟାକ୍ସି। ଏୟାର ଇଣ୍ଡିଆର ପ୍ୟାରେଣ୍ଟ କମ୍ପାନୀ ଇଣ୍ଟରଗ୍ଲୋବ୍ ଏଣ୍ଟରପ୍ରାଇଜେସ୍ ଏବଂ ଆମେରିକାର ଆର୍ଚର ଆଭିଏସନର ମିଳିତ ସହଯୋଗରେ ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ ହେବାକୁ ଯାଉଛି। ଏହି ଏୟାର ଟ୍ୟାକ୍ସିଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀଙ୍କୁ ଦିଲ୍ଲୀର କନଟ୍ ପ୍ଲେସ୍ଠାରୁ ହରିୟାଣାର ଗୁରୁଗ୍ରାମକୁ ମାତ୍ର 7 ମିନିଟ୍ରେ ପରିବହନ କରିବ। 2026 ସୁଦ୍ଧା ଏୟାର ଟ୍ୟାକ୍ସି ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ, ଆର୍ଚର ଆଭିଏସନ୍ 200ଟି ଇଲେକ୍ଟ୍ରିକାଲ ଭେହିକିଲ୍ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରୁଥିବା ବିମାନ ଯୋଗାଇବା ପାଇଁ ଘୋଷଣା କରିଛି। ଏହି 200 ବିମାନରେ ପ୍ରତ୍ୟେକଟିରେ 12ଟି ରୋଟର ଲାଗିଛି। ଏହାର ଆନୁମାନିକ ମୂଲ୍ୟ 1 ବିଲିୟନ ଡଲାର ବା 8337 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ଉନ୍ନତ ମାନର ବିମାନରେ ପାଇଲଟଙ୍କ ବ୍ୟତୀତ ଚାରି ଜଣ ଯାତ୍ରୀ ବସିବାର କ୍ଷମତା ରହିବ। ଏଗୁଡ଼ିକ ହେଲିକପ୍ଟର ପରି କାମ କରିବ। କନଟ୍ ପ୍ଲେସ୍ ଏବଂ ଗୁରୁଗ୍ରାମ ମଧ୍ୟରେ 27 କିଲୋମିଟର ଯାତ୍ରା କରିବାକୁ କାରରେ ପ୍ରାୟ 1500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ପ୍ରସ୍ତାବିତ ଏୟାର ଟ୍ୟାକ୍ସିରେ ଏହାର ଆନୁମାନିକ ଭଡ଼ା ପ୍ରାୟ 2000ରୁ 3000 ଟଙ୍କା ହେବ। Bureau report, OTV.